ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଜାଣିବା କାହିଁକି ସାଗରରୁ ବାରମ୍ବାର ଆସୁଛି ବାତ୍ୟା, ଜଳବାୟୁ ବଦଳୁଛି ଏବଂ ସମୁଦ୍ର ଗର୍ଭରେ ପ୍ରଭାବ ପଡ଼ୁଛି। ଏହି ଘଟଣାକୁ ନେଇ ଆମେ ସମ୍ପୂର୍ଣ୍ଣ ସତ୍ୟତା ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଗୋଟିଏ ଦଶନ୍ଧି ପୂରଣ ହେବା ପରେ ଦେଶରେ ପାଣିପାଗ ପରିବର୍ତ୍ତନ ସମୀକ୍ଷା କରିଛି ପାଣିପାଗ ବିଭାଗ। ଗତ 2019 ମସିହା ଥିଲା ଭାରତର ଅନ୍ୟତମ ଉତ୍ତପ୍ତ ବର୍ଷ। ଏହି ବର୍ଷ ହାରାହାରି ତାପମାତ୍ରା ବୃଦ୍ଧି 0.36 ଡିଗ୍ରୀ ରେକର୍ଡ ହୋଇଛି। କେବଳ ସେତିକି ନୁହେଁ, 2005ରୁ 2019 ମଧ୍ୟରେ 15 ବର୍ଷ ମଧ୍ୟରେ 11 ବର୍ଷର ତାତି ରେକର୍ଡ ଭାଙ୍ଗିଛି। 2016 ମସିହାରେ ହାରାହାରି ତାପମାତ୍ରା 0.71 ଡିଗ୍ରୀ ସେଲସିୟସ୍ ବଢ଼ିବା ସହ ସବୁଠାରୁ ଉତ୍ତପ୍ତ ବର୍ଷ ହୋଇଛି। ଏହାକୁ ପଛକୁ 2009ରେ 0.541 ଡିଗ୍ରୀ, 2017ରେ 0.539 ଡିଗ୍ରୀ, 2010ରେ 0.5 ଡିଗ୍ରୀ ଓ 2015ରେ 0.42 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥିବା ଜଣାପଡ଼ିଛି। ସେପଟେ ତାପମାତ୍ରା ବୃଦ୍ଧି ପ୍ରଭାବ ସମୁଦ୍ର ପୃଷ୍ଠରେ ଦେଖିବାକୁ ମିଳିଛି ଏବଂ ବଢ଼ିଛି ବାତ୍ୟାର ସଂଖ୍ୟା। ପାଣିପାଗ ବିଭାଗର ରେକର୍ଡ ଅନୁସାରେ 2019 ମସିହାରେ ଭାରତୀୟ ସମୁଦ୍ର ଅଞ୍ଚଳରେ ମୋଟ ଆଠଟି ବାତ୍ୟା ସୃଷ୍ଟି ହୋଇଥିଲା। ସେଥିମଧ୍ୟରୁ ତିନୋଟି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବେଳେ ପାଞ୍ଚଟି ଆରବ ସାଗରରେ ସୃଷ୍ଟି ହୋଇଥିଲା। ବିଶେଷ କରି ଅପେକ୍ଷାକୃତ ଶାନ୍ତ ଥିବା ଆରବ ସାଗରରେ ଏହି ସମୟରେ ଦେଖିବାକୁ ମିଳିଛି ଅଧିକ ବାତ୍ୟା। ହିସାବ ଅନୁସାରେ ଆରବ ସାଗରରେ ବାର୍ଷିକ ଗୋଟିଏ ବାତ୍ୟା ସୃଷ୍ଟି ହୋଇଥିବା ବେଳେ ଗତ ବର୍ଷ ଏହାର ମାତ୍ରା 5 ଗୁଣ ବଢ଼ିଛି। ସମୟ ସହ ବଦଳୁଛି ଜଳବାୟୁ, ଏହାର ପ୍ରଭାବ ଆମ ପ୍ରକୃତି ଉପରେ ପଡ଼ୁଥିବା ପାଣିପାଗ ବିଭାଗର ତଥ୍ୟ ସୃଷ୍ଟି କରୁଛି। ବର୍ଷକୁ ବର୍ଷ ବଢ଼ୁଥିବା ତାପମାତ୍ରା ମଧ୍ୟ ଉଦ୍ବେଗ ସୃଷ୍ଟି କରୁଛି। ତେବେ ଏହିସବୁ ନେଇ ମନରେ ପ୍ରଶ୍ନ ଆସୁଛି କି ପୃଥିବୀ କ'ଣ ତାତିବାକୁ ଲାଗୁଛି? ତେବେ ଏହାର ମତାମତ ଆପଣ ମଧ୍ୟ ଦିଅନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗୁଛି ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।